ତ ଦେଖନ୍ତୁ, ଯଦି ସିଏମ୍ କିଷାନ ଯୋଜନା ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସିଏମ୍ କିଷାନ ଯୋଜନାରେ ତ ଯଦି ଆପଣମାନେ ଅନଲାଇନ୍ କରିଛନ୍ତି, ତେବେ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ବତେଇବି। ସେଇ ଅପଡ଼େଟ୍ ଯଦି ଆପଣମାନେ କରିନଥିବେ, ତେବେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଆପ୍ରୁଭାଲ୍ ହେବା ପାଇଁ ବହୁତ ବିଳମ୍ବ ହେବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ତେବେ ଆମେ ବର୍ତ୍ତମାନ ସିଏମ୍ କିଷାନ ପୋର୍ଟାଲ, ଅଫିସିଆଲ ଯେଉଁ ପୋର୍ଟାଲ ଅଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଥ୍ରୀ ଡଟ୍ ଅଛି ବା ଏଇ ଯେଉଁ ଥ୍ରୀ ବା ତିନୋଟି ଗାର ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ହିତାଧିକାରୀ ତାଲିକା ଅଛି, ସେଇ ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ପିଏମ୍ କିଷାନ ଅଛି, ଏଠି ସିଏମ୍ କିଷାନ ଅଛି। ତେବେ ଆମେ ସିଏମ୍ କିଷାନ କ୍ଲିକ୍ କରିବା। ସିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନେ ଡିଷ୍ଟ୍ରିକ୍ଟ ଦେଇଦେବେ। ଯାହା ବି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଥିବ, ଡିଷ୍ଟ୍ରିକ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଠିକ୍ ଭିଡ଼ିଓ ଦେଖନ୍ତୁ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ତ ବ୍ଲକ୍ ଆପଣମାନେ ଜିପି ଯାହା ଥିଲା, ତ ଜିପି ଯେଉଁ ଅନୁସାରେ ଆପଣମାନଙ୍କର ଥିବ, ଆପଣ ଯାହା ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଭ୍ୟୁ ଉପରେ ଅଛି, ଭ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଅଛି। ତ ଏଠି ମାନେ ଲ୍ୟାଣ୍ଡ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି। ତ ଦେଖନ୍ତୁ, ମୁଁ ଏଇ ଯେଉଁ ତିନୋଟି ଅଛି ପିଡିଏଫ୍, ତ ଏଇଠି ଦେଖନ୍ତୁ, ଆମେ ଏଇଠି ଉପରେ କ୍ଲିକ୍ କଲା ପରେ ସେ ଆପଣମାନଙ୍କର ଗୋଟେ ପିଡିଏଫ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ପିଡିଏଫ୍ ଡାଉନଲୋଡ଼ ହେଇଗଲା ଆପଣଙ୍କ ସାମ୍ନାରେ, CM Kisan beneficiary list small and marginal farmers SMF। ତ ମୁଁ ଏଠି କହି ରଖୁଛି, ତ ଯେହେତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ସିଏମ୍ କିଷାନ ଆଇଡି, ତ ସିଏମ୍ କିଷାନ ଆଇଡି ବର୍ତ୍ତମାନ ଦେଖିପାରୁଥିବେ କେ ଆପଣମାନଙ୍କର ଯାହା ବି ଆଗରୁ ଆଇଡି ଥିଲା, ସେଇ ଆଇଡି। ତ ବର୍ତ୍ତମାନ ସମୟରେ ଯେହେତୁ ସିଏମ୍ କିଷାନ ପୋର୍ଟାଲ ବର୍ତ୍ତମାନ ସମସ୍ତେ ଆପ୍ଲାଏ କରିଛନ୍ତି, ତ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଦେଖିପାରିବେ ନୂଆ। ତ ଏଇଟା ସବୁ ପୁରୁଣା ବେନିଫିସିଆରୀ ଲିଷ୍ଟ ଅଛି। ତ ଆପଣମାନେ ସିଏମ୍ କିଷାନର ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଅପେକ୍ଷା କରନ୍ତୁ। ତ ଅପେକ୍ଷା କଲା ଭିତରେ ଯେତେବେଳେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯିବ, ତ ଆପଣ ଆପ୍ରୁଭାଲ୍ ହେଲା ପରେ ଆପଣମାନଙ୍କ ବେନିଫିସିଆରୀ ଲିଷ୍ଟ ଏଇଠି ଆପଣମାନେ ଚେକ୍ କରିପାରିବେ। ତ ଇଏ ଯେଉଁ ଡିଟେଲ୍ସ ଆପଣମାନଙ୍କୁ ବତେଇଲି, ତ ଇଏ ହେଉଛି ପୁରୁଣା beneficiary list. New beneficiary list ବର୍ତ୍ତମାନ ଅପଡ଼େଟ୍ ଆସିନାହିଁ। ତ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ନିଶ୍ଚିତ ଭାବରେ ନିଜର ଯେଉଁ ଷ୍ଟାଟସ୍ ଅଛି, ତ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି। ତେବେ ସିଏମ୍ କିଷାନ ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆଗେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ ଯଦି କରିଥିବେ, ତେବେ ଆପଣମାନଙ୍କର ଶୀଘ୍ର ହିଁ ଭେରିଫିକେସନ୍ ହେବ। ତେବେ ଯଦି କରିନଥିବେ କୃଷକ ଓଡ଼ିଶା ପୋର୍ଟାଲ, ତେବେ ଆପଣମାନଙ୍କୁ ହୁଏତ ଲେଟ୍ରେ ଭେରିଫିକେସନ୍ ହେବ, ହୁଏତ ନ ହୋଇପାରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ସଠିକ୍ ଇନଫର୍ମେସନ୍ ମୋ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଅଧିକ କିଛି ଡାଉଟ୍ ଥିଲେ ମୋର କମ୍ୟୁନିଟି ପୋଷ୍ଟର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କଲ୍ କରିକି ଡିଟେଲ୍ସ ମଧ୍ୟ ଆହୁରି ଅଧିକ ଅପଡ଼େଟ୍ ଦେଇଦେବି।